ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆପଣଙ୍କ ବ୍ଲଡ଼ ଗ୍ରୁପ୍ ଆପଣଙ୍କ ବିଷୟରେ କ'ଣ କହିଥାଏ। ପ୍ରତ୍ୟେକ ବ୍ୟକ୍ତି ନିଜ ବ୍ୟକ୍ତିତ୍ୱ ସମ୍ବନ୍ଧରେ ଜାଣିବାକୁ ସର୍ବଦା ଇଚ୍ଛୁକ ରହିଥାନ୍ତି। ଯଦିଓ ରାଶି ଏବଂ ବାସ୍ତୁଶାସ୍ତ୍ର ଉପରେ କୌଣସି ବ୍ୟକ୍ତି ବିଶ୍ୱାସ କରିନଥାଏ, କିନ୍ତୁ ଯେବେ କଥା ବ୍ୟକ୍ତିର ସ୍ୱଭାବ ଓ ବ୍ୟକ୍ତିତ୍ୱ ଉପରେ ଆସିଥାଏ, ତେବେ ସେହି ବ୍ୟକ୍ତି ନିଜ ସମ୍ବନ୍ଧରେ ଜାଣିବାକୁ ଇଚ୍ଛା ପ୍ରକାଶ କରିଥାଏ। ତେବେ ରାଶି ଛଡ଼ା ଆମ ମଧ୍ୟରେ ଏଭଳି ଏକ ଜିନିଷ ରହିଛି, ଯାହା ଆମ ବ୍ୟକ୍ତିତ୍ୱ ସମ୍ବନ୍ଧରେ ଆମକୁ ଜଣାଇଥାଏ ଏବଂ ସେହି ଜିନିଷଟି ହେଉଛି ଆମର ବ୍ଲଡ଼ ଗ୍ରୁପ୍। ଆମ ଶରୀରରେ ଥିବା ଆମ ବ୍ଲଡ଼ ଗ୍ରୁପ୍ ମଧ୍ୟ ଆମ ବ୍ୟକ୍ତିତ୍ୱର ସନ୍ଧାନ ଜଣାଇଥାଏ। ପ୍ରତ୍ୟେକ ବ୍ୟକ୍ତିର ବ୍ଲଡ଼ ଗ୍ରୁପ୍ ସମାନ ନଥାଏ। ମନୁଷ୍ୟ ମଧ୍ୟରେ ଦୁଇ ପ୍ରକାର ଆଣ୍ଟିଜେନ୍ ଦେଖିବାକୁ ମିଳିଥାଏ। ପ୍ରଥମେ ହେଉଛି ଏ, ଆଉ ଗୋଟେ ହେଉଛି ବି। ଏହି ଆଣ୍ଟିଜେନ୍ର ଉପସ୍ଥିତି ଏବଂ ଅନୁପସ୍ଥିତି ଦ୍ୱାରା ମନୁଷ୍ୟର ବ୍ଲଡ଼ ଗ୍ରୁପ୍ ନିର୍ଦ୍ଧାରିତ ହୋଇଥାଏ। ଏହି ଦୁଇ ଆଣ୍ଟିଜେନ୍କୁ ନିର୍ଦ୍ଧାରିତ କରି ମନୁଷ୍ୟ ଶରୀରର ବ୍ଲଡ଼ ଗ୍ରୁପକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ଏ, ବି, AB ଏବଂ ଓ। ଏ ଟାଇପ୍ର ବ୍ଲଡ଼ ଗ୍ରୁପ୍ରେ କେବଳ ଏ ଆଣ୍ଟିଜେନ୍ ରହିଥାଏ ଏବଂ ବି ବ୍ଲଡ଼ ଗ୍ରୁପ୍ରେ କେବଳ ବି ଆଣ୍ଟିଜେନ୍ ରହିଥାଏ। AB blood ଗ୍ରୁପ୍ରେ ଉଭୟ ଆଣ୍ଟିଜେନ୍ ରହିଥାଏ ଏବଂ ଓ ବ୍ଲଡ଼ ଗ୍ରୁପ୍ରେ ଉଭୟ ମଧ୍ୟରୁ କୌଣସି ଆଣ୍ଟିଜେନ୍ ରହିନଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଆପଣଙ୍କ ବ୍ଲଡ଼ ଗ୍ରୁପ୍ ଅନୁସାରେ ଆପଣଙ୍କ ମଧ୍ୟରେ ଥିବା ବ୍ୟକ୍ତିତ୍ୱ ସମ୍ବନ୍ଧରେ। ନମ୍ବର 1 ହେଉଛି ଏ ବ୍ଲଡ଼ ଗ୍ରୁପ୍। ଏହି ବ୍ଲଡ଼ ଗ୍ରୁପ୍ ଥିବା ବ୍ୟକ୍ତି ବହୁତ ସ୍ମାର୍ଟ ହୋଇଥାନ୍ତି। ଏମାନେ ଯେକୌଣସି କାର୍ଯ୍ୟକୁ ବହୁତ ଭାବିଚିନ୍ତି କରିଥାନ୍ତି। ଏହି ବ୍ଲଡ଼ ଗ୍ରୁପ୍ ଥିବା ବ୍ୟକ୍ତିଙ୍କୁ ଝଗଡ଼ା କରିବା ଆଦୌ ପସନ୍ଦ ନୁହେଁ। ଏମାନେ ଶାନ୍ତିପୂର୍ଣ୍ଣ ଜୀବନ ଅତିବାହିତ କରିବାକୁ ଅଧିକ ପସନ୍ଦ କରନ୍ତି। ଏହି ବ୍ଲଡ଼ ଗ୍ରୁପ୍ ଥିବା ବ୍ୟକ୍ତି ଅନ୍ୟମାନଙ୍କ ସହ ଅଧିକ ମିଳାମିଶା କରିବାକୁ ପସନ୍ଦ କରନ୍ତି ନାହିଁ ଏବଂ ଏକୁଟିଆ ରହିବାକୁ ଅଧିକ ପସନ୍ଦ କରନ୍ତି। ଏହି ବ୍ଲଡ଼ ଗ୍ରୁପ୍ ଥିବା ବ୍ୟକ୍ତି ସହଜରେ ନିଜ ମନରେ ଥିବା ଇମୋସନକୁ ଅନ୍ୟ କୌଣସି ବ୍ୟକ୍ତିଙ୍କୁ କୁହନ୍ତି ନାହିଁ। ଏବେ ହେଉଛି ନମ୍ବର 2, ବି ବ୍ଲଡ଼ ଗ୍ରୁପ୍। ଏହି ବ୍ଲଡ଼ ଗ୍ରୁପ୍ ଥିବା ବ୍ୟକ୍ତି ଟାଇପ୍ ଏ ବ୍ଲଡ଼ ଗ୍ରୁପ୍ର ସମ୍ପୂର୍ଣ୍ଣ ବିପରୀତ ଅଟନ୍ତି। ଏହି ବ୍ଲଡ଼ ଗ୍ରୁପ୍ ଥିବା ବ୍ୟକ୍ତି କୌଣସି କାର୍ଯ୍ୟ ପୂର୍ବରୁ ବିଚାର କରନ୍ତି ନାହିଁ। ଏମାନେ ବହୁତ କ୍ରିଏଟିଭ୍ ନେଚର୍ର ହୋଇଥାନ୍ତି। ଏମାନେ ସମସ୍ତଙ୍କ ସହ ସହଜରେ ମିଶି ଯାଇଥାନ୍ତି ଏବଂ ମଜାମସ୍ତିରେ ନିଜ ଜୀବନ ବିତାଇବାକୁ ପସନ୍ଦ କରିଥାନ୍ତି। ଏହି ବ୍ଲଡ଼ ଗ୍ରୁପ୍ ଥିବା ବ୍ୟକ୍ତିଙ୍କ ଏହି ନେଚର୍ ଏମାନଙ୍କୁ ଖାସ୍ ବନେଇଥାଏ। ଏବେ ହେଉଛି ନମ୍ବର 3, AB blood group. ଏହି ବ୍ଲଡ଼ ଗ୍ରୁପ୍ ଥିବା ବ୍ୟକ୍ତି ଟାଇପ୍ ଏ ଓ ଟାଇପ୍ ବି ବ୍ଲଡ଼ ଗ୍ରୁପ୍ର ମିଶ୍ରଣରେ ହୋଇଥାନ୍ତି। ଏହି କାରଣରୁ ଏହି ବ୍ଲଡ଼ ଗ୍ରୁପ୍ ଥିବା ବ୍ୟକ୍ତିଙ୍କ ନେଚର୍ ସମ୍ବନ୍ଧରେ ଜାଣିବା କଷ୍ଟକର ହୋଇଥାଏ। ଏମାନେ ବହୁତ କମ୍ପ୍ଲିକେଟେଡ଼୍ ନେଚର୍ର ହୋଇଥାନ୍ତି। ଏହା ସହିତ ବ୍ଲଡ଼ ଗ୍ରୁପ୍ର ବ୍ୟକ୍ତି ସ୍ୱାର୍ଥପର ମଧ୍ୟ ହୋଇଥାନ୍ତି ଏବଂ ଏହା ସହିତ ମୁକ୍ତ ବିଚାର କରିବା ସ୍ୱଭାବର ହୋଇଥାନ୍ତି। ଏବେ ହେଉଛି ନମ୍ବର 4, ଓ ବ୍ଲଡ଼ ଗ୍ରୁପ୍। ଏହି ବ୍ଲଡ଼ ଗ୍ରୁପ୍ ଥିବା ବ୍ୟକ୍ତି ଅନ୍ୟ ବ୍ଲଡ଼ ଗ୍ରୁପ୍ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାନ୍ତି, କାରଣ ଏହି ବ୍ଲଡ଼ ଗ୍ରୁପ୍ରେ ଉଭୟ ଆଣ୍ଟିଜେନ୍ ମଧ୍ୟରୁ କୌଣସି ବି ଆଣ୍ଟିଜେନ୍ ରହିନଥାଏ। ଏହି ବ୍ଲଡ଼ ଗ୍ରୁପ୍ ଥିବା ବ୍ୟକ୍ତିଙ୍କର ରକ୍ତ ମଶାମାନଙ୍କୁ ଅଧିକ ପସନ୍ଦ ହୋଇଥାଏ। ଏହି ବ୍ଲଡ଼ ଗ୍ରୁପ୍ ଥିବା ବ୍ୟକ୍ତି ସ୍ୱାଧୀନ ଭାବରେ ରହିବାକୁ ପସନ୍ଦ କରନ୍ତି। ଏମାନେ ନିଜ ବୁଦ୍ଧି ହିସାବରେ ସମସ୍ତ କାର୍ଯ୍ୟ କରିଥାନ୍ତି। ଏମାନେ ଅଧିକ ରୁଷ୍ଟ ସ୍ୱଭାବର ମଧ୍ୟ ହୋଇଥାନ୍ତି। ଏହି ବ୍ଲଡ଼ ଗ୍ରୁପ୍ ଥିବା ବ୍ୟକ୍ତି ସର୍ବଦା ସଚ୍ଚୋଟ ରୁହନ୍ତି ଏବଂ ଏମାନେ ମିଛ ଓ ଧୋକା କେବେ ବି ବରଦାସ୍ତ କରନ୍ତି ନାହିଁ। ଇଏ ତ ଥିଲା ଆଜିର କିଛି ଅପଡ଼େଟ୍। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ।